ଟିକେ ସିଆଡ଼େ। ହଁ। ମ୍ୟାଡ଼ାମ। ଇଆଡ଼େ ଇଆଡ଼େ ଟିକେ ଇଆଡ଼େ ଇଆଡ଼େ।
ଆଜି ପାଳନ ହେଉଛି ବାବା, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଜୟ ଜଗନ୍ନାଥ। ଏ ହେଉଛି ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ। ଏଇଠି ଯେ ଅନ୍ତେବାସୀ ସନ୍ନ୍ୟାସ ରହୁଥିଲେ, ଏ ଆଶ୍ରମର ଅଧ୍ୟକ୍ଷ ଥିଲେ ପୂଜ୍ୟ ବାବା ବାଳକାନନ୍ଦ ଦାସ ମହାରାଜ। ଆଜିକି 31 ଦିନ ତଳେ ସେ ସ୍ୱଧାମ ଗମନ କଲେ, ଅର୍ଥାତ ଦେହ ରକ୍ଷା କଲେ। ବାବାଜୀଙ୍କର ଦେହାନ୍ତକୁ ତ ମୃତ୍ୟୁ ବୋଲି କୁହାଯାଏନି, ତେଣୁ ଦିବ୍ୟଧାମ ଯାତ୍ରା ବୋଲି କୁହାଯାଏ। ତେଣୁ ଯେହେତୁ ସେଇଠି ତାଙ୍କର ଦେହ ରକ୍ଷା କରିଥିଲେ, ତାଙ୍କର ସମାଧି ହେଇଥିଲା। ଆମର ଗୁରୁଙ୍କର ପୀଠ ହେଉଛି ଜଳକା ଆନନ୍ଦଧାମ, ସେଇଠି 21 ଦିନରେ ମହୋତ୍ସବ ହେଇଥିଲା। ଇଏ ଯେହେତୁ ତାଙ୍କର କର୍ମକ୍ଷେତ୍ର, ଏଇଠି 31 ଦିନରେ ଆଜି ମହୋତ୍ସବ ହେଇଛି। ଆମ ଭୁବନେଶ୍ୱର ଆଖପାଖର ଯେତେ ସାଧୁସନ୍ଥମାନେ ସମସ୍ତେ ଆସିଛନ୍ତି, ମହୋତ୍ସବ ହେଲା ଆଉ ତାଙ୍କ ସ୍ମୃତିଚାରଣ ହେଲା, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ହେଇଛି। ତାଙ୍କ ଆଜି ବାବା ପ୍ରାୟ 50 ମୂର୍ତ୍ତି ଖଣ୍ଡେ ସାଧୁ ମହାତ୍ମା ଆସିଛନ୍ତି।
କେତେ ବାବା, କେତେ ଜଣ? ଆଜିର ସକାଳୁ ଏପର୍ଯ୍ୟନ୍ତ କ'ଣ କ'ଣ?
ଆଉ ଭୋର 4ଟାରୁ ଶଙ୍ଖଧ୍ୱନି ସହିତ ପ୍ରାର୍ଥନା ହେଲା। ପ୍ରାର୍ଥନା ପରେ ପରେ ଶ୍ରୀରାମଚରିତ ମାନସ ପାଠ ହେଲା ଏବଂ ଶ୍ରୀରାମଚରିତ ମାନସ ପରେ ଭାଗବତ, ବହୁମୁଖୀ ଭାଗବତ ହେଲା। ସମ୍ପୂର୍ଣ୍ଣ 18 ଅଧ୍ୟାୟ ଗୀତା ପାଠ ହେଲା। ଗୀତା ପାଠ ପରେ ପରେ ଗୁରୁଦେବଙ୍କର ଯେଉଁ ପୂଜା, ଷୋଡ଼ଶ ଉପଚାର ପୂଜା ହେଲା। ପୂଜା ପରେ ଭଜନ ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଏବେ ସାମୂହିକ ଭୋଜନ ବ୍ୟବସ୍ଥା ମଧ୍ୟ ରହିଛି। ଭଜନ ଆଉ ଭୋଜନ ଆମ ଗୁରୁଙ୍କର ଗୋଟେ ପ୍ରମୁଖ ଅଙ୍ଗ। ତେଣୁ ସେପଟେ ଭଜନ ଚାଲିଛି ଆଉ ଆମର ଏପଟେ ଆନନ୍ଦ ବଜାର ମଧ୍ୟ ଭୋଜନ କାର୍ଯ୍ୟକ୍ରମ ଚାଲିଛି।
ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି।
ବିଧାୟକ ଆସିଛନ୍ତି, ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆସିଛନ୍ତି। ଆମେ ସମସ୍ତଙ୍କ ନାଁ ନେଇପାରୁନୁ, କିନ୍ତୁ ଯେହେତୁ ଆଶ୍ରମ ସହିତ ସମସ୍ତେ ସଂଶ୍ଳିଷ୍ଟ, ସମସ୍ତେ ଆସିଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଜଗତର କଲ୍ୟାଣ ପାଇଁ କ'ଣ ଆଶୀର୍ବାଦ?
ନିଶ୍ଚିତ ଭାବରେ ବାଳକାନନ୍ଦ ଜଣେ ଏଭଳି ସାଧୁ ଥିଲେ, ସବୁବେଳେ ଆନନ୍ଦ ହିଁ ଆନନ୍ଦ। ତେଣୁ ଜଗତକୁ ଶାନ୍ତି ରଖିବାକୁ ହେଲେ ଆଗ ନିଜେ ଶାନ୍ତି ରହିବା ଦରକାର। ନିଜେ ଶାନ୍ତି ରହିବାକୁ ହେଲେ ଦୈନନ୍ଦିନ ଟିକେ ପ୍ରାର୍ଥନା କରିବା, ଗୀତା ପଢ଼ିବା, ଭାଗବତ ପଢ଼ିବା, ଆଧ୍ୟାତ୍ମିକ ମାର୍ଗରେ ଟିକେ ଗଲେ ଆମକୁ ଶାନ୍ତି ମିଳିବ। ବ୍ୟକ୍ତିଗତ ଜୀବନରେ ଆମେ ଶାନ୍ତି ପାଇଲେ ଜଗତର ନିଶ୍ଚିତ ଶାନ୍ତି ହେବ, ମଙ୍ଗଳ ହେବ। ଜୟ ଜଗନ୍ନାଥ।